ଯେ ବିଜୁବାବୁଙ୍କ ବିରୁଦ୍ଧରେ ଜଣେ ଏମ୍ପି କୋଉଭଳି ଭାବରେ ଖରାପ ବକ୍ତବ୍ୟ ଦେଇଛନ୍ତି, ଯେ ଇତିହାସ ଭୂଗୋଳ ଜାଣିନାହାନ୍ତି ବିଜୁବାବୁଙ୍କର, ବିଜୁବାବୁଙ୍କ ବିଷୟରେ କିଛି ନ ଜାଣି ଯେଉଁଭଳି ଭାବରେ ବକ୍ତବ୍ୟ ଦେଇଛନ୍ତି, ବୋଧହୁଏ ତାଙ୍କ ଦଳର ନେତାଙ୍କୁ ଖୁସି କରିବା ପାଇଁ ମାନସିକ ବିକାରଗ୍ରସ୍ତ ଥାଇପାରନ୍ତି। ଆମର ପ୍ରିୟ ନେତା କହିସାରିଛନ୍ତି ଯେ ତାଙ୍କର ମାନସିକ ଚିକିତ୍ସାର ଆବଶ୍ୟକତା ଅଛି। ଯଦି ବିଜୁବାବୁଙ୍କ ବିଷୟରେ ସେ କିଛି ଜାଣିଥାନ୍ତେ, ତାହେଲେ ସେ ଏଭଳି ବକ୍ତବ୍ୟ ଦେଇନଥାନ୍ତେ। ବିଜୁବାବୁ ହେଉଛନ୍ତି ଏଭଳି ଏକ ଓଡ଼ିଆ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ ଚାଇନା ଯୁଦ୍ଧ ବେଳେ ଯେଉଁଭଳି କାମ କରୁଥିଲେ, ଆପଣମାନଙ୍କୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କହିସାରିଛନ୍ତି, ତାଙ୍କ ବାପା କିଭଳି ଭାବରେ ଚାଇନିଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। କେବଳ ସେତିକି ନୁହେଁ, ଇତିହାସର ପୃଷ୍ଠା ଖୋଲିଲେ ଆପଣମାନେ ଦେଖିବେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସୁକର୍ଣ୍ଣଙ୍କୁ କିଭଳି ଭାବରେ ସେ ଉଦ୍ଧାର କରି ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସେ ସାହାଯ୍ୟ କରିଥିଲେ ଏବଂ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ କେତେ ଥର ସେ କାରାବରଣ କରିଥିଲେ ବିଜୁ ପଟ୍ଟନାୟକ, ଏକଥା ଆପଣମାନେ ସମସ୍ତେ ଇତିହାସରେ ଜାଣିଛନ୍ତି। ଯେ ନ ଜାଣିଥିବା ଲୋକଟିଏ ବିଜୁ ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ଏଭଳି ଭାଷା କହିବ, ଆକୁ ପ୍ରତ୍ୟେକ ଓଡ଼ିଆ ଶୁଣିବେ, ଏ ବହୁତ କଷ୍ଟଦାୟକ କଥା। ଯେଉଁମାନେ କହୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛନ୍ତି, ସେମାନଙ୍କ ମୁହଁରୁ ଏପର୍ଯ୍ୟନ୍ତ ପଦୁଟିଏ ବାହାରିଲା ନାହିଁ ଯେ ବିଜୁବାବୁଙ୍କ ବିରୁଦ୍ଧରେ ତାଙ୍କର ଦଳର ଜଣେ ଏମ୍ପି ଏଭଳି ଭାବରେ ବକ୍ତବ୍ୟ ଦେଲେ। କିନ୍ତୁ ଓଡ଼ିଶାର ଯେଉଁମାନେ ନିର୍ବାଚିତ ହୋଇକି ଯାଇଛନ୍ତି ଏମ୍ପିମାନେ ଏପର୍ଯ୍ୟନ୍ତ ପଦେ କଥା କହୁନାହାନ୍ତି ଲୋକସଭାରେ। ଆମର ରାଜ୍ୟସଭାରେ ଯେଉଁ ଏମ୍ପିମାନେ ଆମ ଦଳରୁ ଯାଇଛନ୍ତି, ସେଇମାନେ ଆଜି ରାଜ୍ୟସଭାରେ ଏକଥା ଉପସ୍ଥାପନ କରିଛନ୍ତି ଏବଂ ବିଜୁବାବୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନଜନକ କଥା କୁହାଯାଇଛି, ତାକୁ ପ୍ରତ୍ୟେକ ଓଡ଼ିଆ ନିନ୍ଦା କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକ ମଣିଷଙ୍କ ପ୍ରତି ଏହା କଷ୍ଟ ଦେଇଛି। ସାରା ଭାରତବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନାଁ କହିଲେ ଯେଭଳି ଭାବରେ ଓଡ଼ିଆ ମାଟିକୁ ଚିହ୍ନନ୍ତି, ବିଜୁ ପଟ୍ଟନାୟକଙ୍କ ନାଁ କହିଲେ ଓଡ଼ିଶାକୁ ଚିହ୍ନନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ନେତା, ଯାହାଙ୍କୁ ଦେଖା କରିବା ପାଇଁ ସେତେବେଳର ପ୍ରାଇମ୍ ମିନିଷ୍ଟର ଓଡ଼ିଶା ଭବନ ଆସୁଥିଲେ। ଏଭଳି ଜଣେ ନେତା ଆଉ କେହି ଓଡ଼ିଶାରେ ସୃଷ୍ଟି ହେଇନାହାନ୍ତି। ଏବଂ ସେ ଯେତେବେଳେ ଦେହତ୍ୟାଗ କଲେ, ତାଙ୍କ ଉପରେ ରଷିଆର ଜାତୀୟ ପତାକା, ଇଣ୍ଡୋନେସିଆର ଜାତୀୟ ପତାକା, ଭାରତବର୍ଷର ଜାତୀୟ ପତାକା, ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ତାଙ୍କୁ ଏଭଳି ଅସମ୍ମାନଜନକ କଥା, ଜଣେ ଝାଡ଼ଖଣ୍ଡର ଏମ୍ପି ଏଭଳି ଅସମ୍ମାନଜନକ କଥା କହିବା ଏକ ନିନ୍ଦନୀୟ କଥା। ଯେଉଁଭଳି ଭାବରେ ସେ ଅସମ୍ମାନଜନକ କଥା କହିଛନ୍ତି, ସେ ଲୋକଙ୍କ ପାଖରେ କ୍ଷମା ମାଗନ୍ତୁ, ଓଡ଼ିଆ ଜାତି ପାଖରେ କ୍ଷମା ମାଗନ୍ତୁ। ଏବଂ ଯେଉଁଭଳି ଭାବରେ ସେ ଦିଲ୍ଲୀରେ ପ୍ରେସର ଭାଇ ଭଉଣୀମାନଙ୍କୁ କହିଛନ୍ତି, ସାରା ଭାରତବର୍ଷରେ ଯେଉଁ ସମ୍ମାନ ବିଜୁବାବୁଙ୍କର ଅଛି, ସେ ସମ୍ମାନକୁ କ୍ଷୁଣ୍ଣ କଲା ଭଳିଆ କଥା କହିଛନ୍ତି। ହୁଏତ କେଉଁଠି ବିଜେପି ତାଙ୍କ ନେତାଙ୍କୁ ଖୁସି କରିବା ପାଇଁ ସେ କହିଥାଇ ପାରନ୍ତି, ସେଥିରେ ସେ କ୍ଷମା ମାଗନ୍ତୁ, ତୁରନ୍ତ ଏକଥାକୁ ୱିଡ୍ର କରନ୍ତୁ ଏବଂ ପ୍ରତ୍ୟେକ ଭାରତବାସୀଙ୍କ ପାଖରେ, ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ। ନଚେତ୍ ବିଜୁ ଜନତା ଦଳ ଆକୁ ସହଜରେ ଗ୍ରହଣ କରିନାହିଁ କି କରିପାରିବ ନାହିଁ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖକୁ ଯିବ ଏବଂ ବିଜୁ ଜନତା ଦଳ ତାର ଦୃଢ଼ ନିନ୍ଦା କରୁଛି। ଯେଉଁଭଳି ଭାବରେ ନିଶିକାନ୍ତ ଦୁବେ ଅସମ୍ମାନଜନକ କଥା, ଓଡ଼ିଆ ମାଟିକୁ, ଓଡ଼ିଆ ବରପୁତ୍ରଙ୍କୁ, ଓଡ଼ିଆ ଜାତିକୁ ଅସମ୍ମାନ କରିଛନ୍ତି, ତାକୁ ଆମେ ସମସ୍ତେ ନିନ୍ଦା କରୁଛୁ। ତୁରନ୍ତ ଏକଥାକୁ ସେ ୱିଡ୍ର କରନ୍ତୁ ଏବଂ ଭାରତବାସୀଙ୍କ ପାଖରେ, ଓଡ଼ିଆବାସୀଙ୍କ ପାଖରେ କ୍ଷମା ମାଗନ୍ତୁ।
କଣ୍ଟ୍ରୋଭର୍ସିଆଲ ସବୁବେଳେ ରିମାର୍କ କରିକି ଜଣେ ମ୍ୟାଭରିକ୍ ପଲିଟିସିଆନ ହିସାବରେ ଏବଂ ଲୋ ଟେଷ୍ଟର ଆକ୍ୱିଜିସନ କି ବିଭିନ୍ନ ସମୟରେ କରିକି ନ୍ୟୁଜରେ ରହିବାକୁ ଚେଷ୍ଟିତ ଥାନ୍ତି। ସେ ନ୍ୟୁଜରେ ରୁହନ୍ତୁ, ଆମର କିଛି କହିବାର ନାହିଁ, ତାଙ୍କର ଅଧିକାର ଅଛି। ସେ 4-5 ଥର ଏମ୍ପି ହେଲେଣି, କିମ୍ବା ସେ ଦଳର କଥା, ଯେଉଁ ଦଳରେ ଅଛନ୍ତି ତାଙ୍କ କଥା କୁହନ୍ତୁ। କିନ୍ତୁ ଯିଏ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶପ୍ରେମୀ, ତାଙ୍କୁ ଏବଂ ଯୋଡ଼ିବା ଏବଂ ନେହେରୁଙ୍କୁ ଆଜି କହିଛନ୍ତି, ନେହେରୁଙ୍କୁ ଆକ୍ଷେପ କରୁ କରୁ ବିଜୁ ବାବୁ କିନ୍ତୁ ଆମର ସମ୍ମାନ ରହିଛି, ଆଜି ପୁଣି ମତ ବଦଳେନି, ଗୋଇଠା ମାରି ବିଷ୍ଣୁ। ତେଣୁ ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଏବଂ କୁତ୍ସିତ ମାନସିକତାର ପରିଚୟ। ଏବଂ ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିବା ଉଚିତ। କେବଳ ମୁଁ କହିନେଇ ବୋଲି କହି ଏଡ଼େଇ ଗଲେ ହେବ ନାହିଁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଏବଂ ଆମେ ନହେଲେ ତାଙ୍କ ଦଳ, ତାଙ୍କର ଏଥିରେ ନେତାମାନେ ହସ୍ତକ୍ଷେପ କରିକିରି, କାହିଁକିନା ଓଡ଼ିଶାବାସୀ, ଓଡ଼ିଶା ସ୍ୱାଭିମାନର ଯେ ପ୍ରତୀକ କୁହାଯାଏ ଯେ ସବୁବେଳେ ଆମେ ଗର୍ବ କରୁ ଏ ଖାରବେଳର, ନିଜେ ବିଜୁବାବୁ କହୁଥିଲେ କଳିଙ୍ଗା ସାହସିକା, ଏ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ମଧୁସୂଦନ ଦାସର ଜାତି। ଏବଂ ଆମେ ଗର୍ବ କରୁ ଅଗଷ୍ଟ ବିପ୍ଳବର ଯୋଦ୍ଧା ଏବଂ ଏ ସେନାନୀମାନେ ଯେଉଁମାନେ ଝାସ ଦେଇଥିଲେ ମୁକ୍ତି ସଂଗ୍ରାମରେ, ଏବଂ ଯେଉଁଠୁ ଆସିଛନ୍ତି ନିଶିକାନ୍ତ ଦୁବେ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁ ପଟ୍ଟନାୟକ ଯେଉଁ ଗରିଲା ଉଠେଇବାରେ ଦୁର୍ଦମନୀୟ ବିମାନରେ ହଜାରିବାଗ ଜେଲରୁ, ଯେଉଁଟା ପୁରୁଣା ଆମ ବିହାର ଓଡ଼ିଶା ଗୋଟେ ଥିଲା ଗୋଟିଏ ରାଜ୍ୟ, ସେଠୁ ଧୂଳି ଦେଇକିରି ଫିରିଙ୍ଗି ନିଜେ ଥାଇକିରି ବି ଫିରିଙ୍ଗି ସେନାବାହିନୀଠୁ ଜୟପ୍ରକାଶ ନାରାୟଣ, ସେତେବେଳର ତରୁଣ ତୁର୍କୀ ନେତା, ଅଚ୍ୟୁତ ପଟବର୍ଦ୍ଧନ, ଅରୁଣ ଆସଫ ଅଲି, ଏମାନଙ୍କୁ ହଜାରିବାଗ ଜେଲରୁ ମୁକ୍ତି କରିଦେଇଥିଲେ, ଉଦ୍ଧାର କରିଥିଲେ, ନେଇ ଆସିଥିଲେ। ଇଣ୍ଡୋନେସିଆରୁ ହାଟା ସାରିଆର ଏମାନଙ୍କୁ ଡଚ୍ ସେନାମାନଙ୍କର ଗୁଳିରୁ ଦୁଃସାହସିକ ଭାବରେ ସିଏ ଏବଂ ତାଙ୍କ କୋ ପାଇଲଟ, ତାଙ୍କର ପତ୍ନୀ ଜ୍ଞାନ ପଟ୍ଟନାୟକ, ସେ ଆଣିକିରି ଉଦ୍ଧାର କରିଥିଲେ। ପଣ୍ଡିତ ନେହେରୁଙ୍କର ପରାମର୍ଶରେ ତାଙ୍କୁ ଉଦ୍ଧାର କରିବାକୁ ସେ ଦେଶର। ଏବଂ ସେଇ ଇଣ୍ଟରନ୍ୟାସନାଲ ରିଲେସନସିପରେ ତାଙ୍କର ଯେଉଁ ପ୍ରଭାବ ଥିଲା, ତାଙ୍କର ଯେଉଁ ଯୋଗାଯୋଗ ଥିଲା, ସେ ଯୋଗୁଁ ସପ୍ତମ ନୌବହର ଆସିଲା ବେଳକୁ ଲାଲବାହାଦୁର ଶାସ୍ତ୍ରୀଜୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ଅନୁରୋଧ କରିଥିଲେ ଏବଂ ତାହା ଭାରତ ମହାସାଗରରେ ଆଉ ଆଗକୁ ଯାଇନଥିଲା। ଏବଂ ତାଙ୍କ ବିଷୟରେ ଯେଉଁଠିକି ବିଜୁ ପଟ୍ଟନାୟକ ଏଭଳି ଉତ୍ତୁଙ୍ଗ ପୁରୁଷ ଥିଲେ, ଯିଏକି ଓଡ଼ିଶା ଚିଫ୍ ମିନିଷ୍ଟର ଥିଲାବେଳେ ବି, କାରଣ ଆପଣ 62-63 ମସିହାରେ ଭାରତର ସାମରିକ ସ୍ଥିତି ଯେ କାପାବିଲିଟି, ଯେଉଁଟା ଆଜି ଗୋଟେ ସଶକ୍ତ ଓଭର the years Bharat ସେନାବାହିନୀ ଆମେ ଗର୍ବ ଅନୁଭବ କରୁଛେ, ସେତେବେଳେ ସେ ସ୍ଥିତି ନଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶବାସୀ ମାନେ ଯେଉଁମାନେ ତଥାପି ମହଲ ଜାଣିଛନ୍ତି। ଅନେକ କୁହନ୍ତି ଯେ ସେତେବେଳେ 303 ଆଉ କ'ଣ ୱେପନାରୀ ସବୁ ଥିଲା। ତେଣୁ ଯେତେବେଳେ ହିନ୍ଦୀ ଚୀନ ଭାଇ ଭାଇ କିମ୍ବା ଆମ ଡିପ୍ଲୋମାଟିକ ବିଟ୍ରୟାଲ ହେଲା, ଚାଇନିଜ ଆଗ୍ରେସନ ହେଲା, ତିବ୍ବତ ଅକୁପେସନ ପରେ ଯେତେବେଳେ ବେସ୍ ହେଲା, ତେଣୁ ସେତେବେଳେ ସ୍ୱାଭାବିକ ଭାବରେ ଆମେ ଉନ୍ନତ କୌଶଳର ଏବଂ ଅନ୍ୟ ଦେଖିକିରି ଆମେରିକାନ ହଉ, ଜର୍ମାନ ହଉ, ଯେଉଁ ଟେକ୍ନୋଲୋଜି, ବିଜୁ ବାବୁ ସବୁବେଳେ ଜର୍ମାନ ଟେକ୍ନୋଲୋଜି ମ୍ୟାନୁଫ୍ୟାକ୍ଚରିଂରେ କଥା କୁହନ୍ତି। ଏବଂ ସେତେବେଳେ ଆମେରିକାନ ଯେଉଁ ଆମେ ଯେମିତି କଣ୍ଟ୍ରି କଣ୍ଟ୍ରି ଭିତରେ ଡିପ୍ଲୋମାଟିକ ମିଶନ ଚାଲିଛି, ଷ୍ଟ୍ରାଟେଜିକ୍ ଆଲିଆନ୍ସ ହେଉଛି ବିଭିନ୍ନ କ୍ଷେତ୍ରରେ, ସେଭଳି ସେତେବେଳେ କରିଥିଲେ। ଏବଂ ତାଙ୍କୁ ଯେଉଁ ଚିତ୍ରଣ କରାଯାଉଛି ଗୋଟେ ପଠେଇକିରି ଯେ ସିଏ ସିଆଇଏର ସେ କଥାବାର୍ତ୍ତା କରିଛନ୍ତି, ଏମିସାରୀ ଅଫ ପଣ୍ଡିତ ନେହେରୁ, ଭାରତର ପ୍ରଧାନମନ୍ତ୍ରୀ, ଏବଂ ତାଙ୍କର ଯେଉଁ ଦକ୍ଷତା ଥିଲା ସେଇଥିପାଇଁ ତାଙ୍କୁ ପଠାଯାଇଥିଲା। ସେ ଇଣ୍ଡିଆନ ଏଜେଣ୍ଟ ହିସାବରେ ଯାଇଥିଲେ, ଇଣ୍ଡିଆନ ଏମିସାରୀ ହିସାବରେ। ତେଣୁ ଇଏ ଦୁର୍ଭାଗ୍ୟଜନକ ଯେଉଁଭଳି ହୀନ ମନ୍ତବ୍ୟ ତାଙ୍କୁ ଯେଉଁ କଦାକାର କରାଯାଉଛି।